ହାଇକୋର୍ଟ ଗଲା ନକଲି କରୋନା ଔଷଧ ମାମଲା। କଟକରେ ହେଇଥିବା ନକଲି କୋଭିଡ ମେଡିସିନର କାରବାର ସମ୍ପର୍କରେ ସରକାର ଏସ୍ଟିଏଫ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ଏହି କେଳେଙ୍କାରୀର ତଦନ୍ତ ସିବିଆଇକୁ ଦିଆଯାଉ ବୋଲି ଆମ ଜନତା ଅଧିକାରୀ ଟ୍ରଷ୍ଟ ପକ୍ଷରୁ ଆଜି ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ସାରା ଭାରତରେ ଏହି ନକଲି ମେଡିସିନର ଚେର ଲମ୍ବିଥିବା ବେଳେ ଏହାକୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ଅଦାଲତଙ୍କ ମନିଟରିଂ ଅନୁସାରେ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ମଧ୍ୟ ଦର୍ଶାଯାଇଛି। ତେବେ ଔଷଧ ସାମଗ୍ରୀର ଯେଉଁ ଆଇନ ରହିଛି, ତାହାକୁ ତର୍ଜମା କରାଯାଇ ଦୋଷୀକୁ ଦଣ୍ଡବିଧାନର ବ୍ୟବସ୍ଥା କରନ୍ତୁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଏହି ମାମଲାରେ କେନ୍ଦ୍ର ଏବଂ ରାଜ୍ୟ ସରକାର, ସିବିଆଇ, ସ୍ୱାସ୍ଥ୍ୟ ସଚିବ, ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ପକ୍ଷଭୁକ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଆବେଦନକାରୀଙ୍କ ଓକିଲ ବିଭୂତି ଭୂଷଣ ଚୌଧୁରୀ। ଆସନ୍ତୁ ଶୁଣିବା ବିଭୂତି ଭୂଷଣ ଚୌଧୁରୀଙ୍କର କ'ଣ ରହିଛି ପ୍ରତିକ୍ରିୟା। କଟକ କନିକା ଛକରେ ଏକ ଔଷଧ ଦୋକାନରେ ଏଭଳି ନକଲି କାରବାର ହେଉଥିବା ଜାଣି ରେଡ୍ କରିଥିଲା ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର। ଆଉ ନକଲି ମେଡିସିନର କାରବାର କରୁଥିବା ଶିବପ୍ରସନ୍ନ ଜେନାଙ୍କ ସମ୍ପୃକ୍ତି ଥିବା ଜାଣିପାରି ଗିରଫ କରିଥିଲା ଏସ୍ଟିଏଫ୍ ଟିମ୍। ରେଡ୍ ବେଳେ ଲକ୍ଷ ଲକ୍ଷ ଟଙ୍କାର ନକଲି ମେଡିସିନକୁ ସିଜ୍ କରିଥିଲା ଡ୍ରଗ୍ସ କଣ୍ଟ୍ରୋଲର। ଆଉ ଏଭଳି ମେଡିସିନ ଖାଇ ଅନେକଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ଡ୍ରଗ୍ସ କଣ୍ଟ୍ରୋଲର ଇନ୍ସପେକ୍ଟର କହିଥିବା କଥା କହିଛନ୍ତି ଆବେଦନକାରୀଙ୍କ ଓକିଲ। ତଦନ୍ତକାରୀ ସଂସ୍ଥା ଏସ୍ଟିଏଫ୍ର କ୍ଷମତାର ପରିଧି ଓଡ଼ିଶା ଭିତରେ ରହିଥିବା ବେଳେ ଏହା ଦେଶର ଏକ ଜରୁରୀ ପ୍ରସଙ୍ଗ ହୋଇଥିବାରୁ ଘଟଣାର ତଦନ୍ତ ଭାର ସିବିଆଇକୁ ଦିଆଯାଉ ବୋଲି କହିଛନ୍ତି ଆବେଦନକାରୀଙ୍କ ଓକିଲ।
ଯେହେତୁ ଏଇଟା ଇଣ୍ଟର ଷ୍ଟେଟ୍ ମ୍ୟାଟର, ରାଜ୍ୟ ସରକାରଙ୍କର ଇନଭେଷ୍ଟିଗେସନ ଏଜେନ୍ସିର ଲିମିଟେସନ ଅଛି। ସୋ ଆମ ଜନତା ଅଧିକାର ଟ୍ରଷ୍ଟ ତରଫରୁ ଗୋଟେ ଆଜି ଜନସ୍ୱାର୍ଥ ସମ୍ବଳିତ ମାମଲା ମାନ୍ୟବର ହାଇକୋର୍ଟରେ ଦାଖଲ କରାଯାଇଛି। ଆମେ ସେଥିରେ ପ୍ରାର୍ଥନା କରିଛୁ ଯେ ଆର ସିବିଆଇ ଇନକ୍ୱାରି କରାଯାଉ, କାହିଁକିନା ସିବିଆଇର ପାନ୍ ଇଣ୍ଡିଆ ପ୍ରେଜେନ୍ସ ଅଛି ଏବଂ ସିଏ ଆର ପ୍ରପର ଇନଭେଷ୍ଟିଗେସନ କରିପାରିବ। ଏବଂ ମାନ୍ୟବର ବିଚାରପତି, ମୁଖ୍ୟ ବିଚାରପତି ଚାହିଁବେ, ଯଦି ମାନ୍ୟବର ହାଇକୋର୍ଟ ଚାହିଁବେ, ତାହେଲେ ତାଙ୍କର ମନିଟରରେ ଏ ସିବିଆଇ ଇନକ୍ୱାରି ହଉ। ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁ ଆମର ଆଣିଥିଲେ, ଯେଉଁ ଲ ଆଣିଥିଲେ 1940 ମସିହାରେ Drugs and Cosmetics Act 1940, ତାର ଲେଟର ଆଣ୍ଡ ସ୍ପିରିଟ୍ରେ ଇମ୍ପ୍ଲିମେଣ୍ଟେସନ ପ୍ରପର ଭାବରେ ହଉ। ଯେଉଁମାନେ ସ୍ପୋରିୟସ୍ ଡ୍ରଗ୍ସ କାରବାରରେ ଲିପ୍ତ ଅଛନ୍ତି, ତାଙ୍କ ଏଗନେଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଦରକାର ପଡ଼ିଲେ ଯେଉଁ ପ୍ରୋଭିଜନ ଅଛି ଲ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ, ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ। ଏଥିରେ ଆମେ ପାର୍ଟି କରିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ସିବିଆଇ କି ଏବଂ ହେଲ୍ଥ ସେକ୍ରେଟାରୀ କି ଏବଂ ତା ସହିତ ଡ୍ରଗ୍ସ କଣ୍ଟ୍ରୋଲର।
କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।